2026ରେ ନୂଆ ପାନ୍ କାର୍ଡ଼ ନିୟମ, ମାର୍ଚ୍ଚରୁ କାର୍ଯ୍ୟକାରୀ ହେବ ବଡ଼ ପରିବର୍ତ୍ତନ। ଏହାର ପ୍ରଭାବ ଆପଣଙ୍କ ଉପରେ କ'ଣ ପଡ଼ିବ ଏବଂ ସତର୍କତା ବିଷୟରେ ସମ୍ପୂର୍ଣ୍ଣ ସୂଚନା ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଗୋଟି ଗୋଟି କରି ଜଣାଇଦେବି। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ଜାଣିବାକୁ ପାଇବେ। ଯଦି ଆପଣଙ୍କ ପାଖରେ ଗୋଟିଏ ପାନ୍ କାର୍ଡ଼ ରହିଛି, ତାହେଲେ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆପଣ ଜାଣି ରଖନ୍ତୁ, ମାର୍ଚ୍ଚରୁ ଆପଣମାନଙ୍କର ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି। ଏହି ପରିବର୍ତ୍ତନ ବିଷୟରେ ଯଦି ଆପଣମାନେ ବୁଝିବେନି, ଜାଣିବେନି, ତାହେଲେ ଅନେକ ସାରା ଅସୁବିଧାରେ ଆପଣମାନେ ପଡ଼ିପାରନ୍ତି। ଯେମିତିକା ଆପଣମାନଙ୍କର ପାନ୍ କାର୍ଡ଼ଟି ବନ୍ଦ ହେଇପାରେ। ପାନ୍ କାର୍ଡ଼ ଯେଉଁ କାର୍ଯ୍ୟରେ ଆପଣମାନଙ୍କର ଲାଗେ, ସେ କାର୍ଯ୍ୟ ଗୁଡ଼ିକରେ ଆପଣମାନଙ୍କର ପାନ୍ କାର୍ଡ଼ଟି ଲାଗିପାରିବନି। ଆପଣମାନଙ୍କର ପାନ୍ କାର୍ଡ଼ଟି ଯେଉଁ କାର୍ଯ୍ୟ ପାଇଁ ଆପଣ ବ୍ୟବହାର କରିବେ, ସେଇ ବ୍ୟବହାରରେ କିଛିଟା ପରିବର୍ତ୍ତନ କରାଯାଇଛି, ସେ ନିୟମରେ କିଛିଟା ପରିବର୍ତ୍ତନ କରାଯାଇଛି। ଆପଣମାନେ ଆଜିକା ଡେଟ୍ରେ ବୁଝିବା, ଜାଣିବା ଆପଣମାନଙ୍କ ପାଇଁ ବହୁତ ଭଲ ଅଟେ। ଯଦି ଆପଣମାନେ ଏହାକୁ ବୁଝିବେନି, ଜାଣିବେନି, ଆଗାମୀ ଦିନରେ ଆପଣମାନଙ୍କର ପାନ୍ କାର୍ଡ଼ଟିକୁ ଆପଣ ବ୍ୟବହାର କରିବା ପାଇଁ ଚାହିଁଲେ ବି ଆପଣମାନେ ବ୍ୟବହାର କରିପାରିବେନି। ତ ଆସନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଏକ ନୂଆ ଭିଡ଼ିଓ। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ କହି ରଖିବି, ଚ୍ୟାନେଲରେ ଯଦି ନୂଆ କରି ଆପଣ ଭିଡ଼ିଓଟି ଦେଖୁଥାନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। କାରଣ ସରକାରଙ୍କ ତରଫରୁ ଯେଉଁ ସବୁ ନୂଆ ଯୋଜନା ଗୁଡ଼ିକ ଆସିବ, ସେଇ ଯୋଜନା ଗୁଡ଼ିକର ଆପଣ ସମ୍ପୂର୍ଣ୍ଣ ସୂଚନା କେବଳ ଏହି ଚ୍ୟାନେଲରୁ ହିଁ ଆପଣ ଆଗ ଜାଣିବାକୁ ପାଇବେ। ପାନ୍ କାର୍ଡ଼ ନୂଆ ନିୟମ 2026, ଅର୍ଥାତ୍ ସ୍ଥାୟୀ ଆକାଉଣ୍ଟ ନମ୍ବରରେ ନୂଆ ନିୟମ ଲାଗୁ କରାଯାଇଛି। ଭାରତର ଆର୍ଥିକ ବ୍ୟବସ୍ଥା ଏବଂ ଟିକସ ବ୍ୟବସ୍ଥାର ଏକ ପ୍ରମୁଖ ଅଂଶ। 2026 ପ୍ରାରମ୍ଭରେ ସରକାର ପାନ୍ କାର୍ଡ଼ ସହିତ ଜଡ଼ିତ ଅନେକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି, ଯାହା ମାର୍ଚ୍ଚରୁ କାର୍ଯ୍ୟକାରୀ ହେବ। ଏହି ସଂଶୋଧନ ଗୁଡ଼ିକର ମୁଖ୍ୟ ଲକ୍ଷ୍ୟ ହେଉଛି ଟିକସ ଅନୁପାଳନକୁ ସୁଦୃଢ଼ କରିବା, ଠକେଇକୁ ରୋକିବା ଏବଂ ଡିଜିଟାଲ ଆର୍ଥିକ ଭିତ୍ତିଭୂମିକୁ ଆହୁରି ସୁଦୃଢ଼ କରିବା। ଏହି ଭିଡ଼ିଓରେ ଆମେ ନୂଆ ପାନ୍ କାର୍ଡ଼ ନିୟମ, ସେଗୁଡ଼ିକ ଦ୍ୱାରା ପ୍ରଭାବିତ ଲୋକମାନେ ଏବଂ ଆପଣଙ୍କ ଆର୍ଥିକ ପରିସ୍ଥିତି ଉପରେ ସେମାନଙ୍କର ପ୍ରଭାବ ବିଷୟରେ ବିସ୍ତାର ଭାବରେ ଆଲୋଚନା କରିବା। ଯଦି ଆପଣ ଜଣେ ପାନ୍ କାର୍ଡ଼ଧାରୀ କିମ୍ବା ଆର୍ଥିକ କାରବାରରେ ସକ୍ରିୟ ଅଛନ୍ତି, ତେବେ ଏହି ସୂଚନା ଆପଣଙ୍କ ପାଇଁ ବହୁତ ଉପଯୋଗୀ ପ୍ରମାଣିତ ହେବ। ବର୍ତ୍ତମାନ ଆସନ୍ତୁ ଜାଣିବା ପାନ୍ କାର୍ଡ଼ର ଭୂମିକା ଏବଂ ଗୁରୁତ୍ୱପୂର୍ଣ୍ଣ ବିଷୟରେ। ଦେଖନ୍ତୁ, ପାନ୍ କାର୍ଡ଼ ହେଉଛି ଆୟକର ବିଭାଗ ଦ୍ୱାରା ଜାରି କରାଯାଇଥିବା ଏକ 10 ଅଙ୍କ ବିଶିଷ୍ଟ ଆଲଫା ନମ୍ବରିଂ କୋଡ୍। ଏହା କେବଳ ଟିକସ ଦେୟ ପାଇଁ ଆବଶ୍ୟକ ନୁହଁ, ବରଂ ବିଭିନ୍ନ ଆର୍ଥିକ କାର୍ଯ୍ୟକଳାପରେ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ଉଦାହରଣ ସ୍ୱରୂପ, ଏକ ବ୍ୟାଙ୍କ ଆକାଉଣ୍ଟ ଖୋଲିବା, 50,000 ଟଙ୍କାରୁ ଅଧିକ ନଗଦ କାରବାର କରିବା, ଆୟକର ରିଟର୍ଣ୍ଣ ଦାଖଲ କରିବା, ମ୍ୟୁଚୁଆଲ ଫଣ୍ଡ କିମ୍ବା ଷ୍ଟକ୍ ବଜାରରେ ଇନଭେଷ୍ଟ କରିବା, ସମ୍ପତ୍ତି କିଣାବିକା କରିବା ଏବଂ ପ୍ରମୁଖ ଖର୍ଚ୍ଚ କରିବା ପାଇଁ ପାନ୍ ବ୍ୟବହାର ଆବଶ୍ୟକ। ସରକାର ପାନ୍କୁ ଆର୍ଥିକ ଚିହ୍ନଟର ପ୍ରାଥମିକ ଆଧାର କରିବା ଉପରେ ଗୁରୁତ୍ୱ ଦେଉଛନ୍ତି, ଯାହାଦ୍ୱାରା ସମସ୍ତ କାରବାର ଟ୍ରାକିଂ ସମ୍ଭବ ହେବ। ଏହାଦ୍ୱାରା ସ୍ୱଚ୍ଛତା ବୃଦ୍ଧି ପାଇବ। ବର୍ତ୍ତମାନ ଆସନ୍ତୁ ଜାଣିବା ମାର୍ଚ୍ଚ 2026ରୁ କାର୍ଯ୍ୟକାରୀ ହେବାକୁ ଥିବା ପ୍ରମୁଖ ପରିବର୍ତ୍ତନ ବିଷୟରେ। ଟିକସ ଫାଙ୍କିବା ନିୟନ୍ତ୍ରଣ ଏବଂ ଡିଜିଟାଲ ରେକର୍ଡକୁ ସୁଦୃଢ଼ କରିବା ଉପରେ ଧ୍ୟାନ ଦେଇ ମାର୍ଚ୍ଚ 2026ରୁ ପାନ୍ ସହିତ ଜଡ଼ିତ ଅନେକ ନୂଆ ବ୍ୟବସ୍ଥା କାର୍ଯ୍ୟକାରୀ ହେବାକୁ ଯାଉଛି। ସବୁଠାରୁ ପ୍ରମୁଖ ପରିବର୍ତ୍ତନ ହେବ ଆଧାର ସହିତ ପାନ୍କୁ ବାଧ୍ୟତାମୂଳକ ଭାବରେ ଲିଙ୍କ କରିବା। ଯଦି ଲିଙ୍କ କରାନଯାଏ, ତେବେ ପାନ୍କୁ ନିଷ୍କ୍ରିୟ ବୋଲି ବିବେଚନା କରାଯାଇପାରେ, ଯାହା ବ୍ୟାଙ୍କିଂ, ନିବେଶ ଏବଂ ଟିକସ ଦାଖଲରେ ବାଧା ସୃଷ୍ଟି କରିବ। ଏହା ସହିତ ଉଚ୍ଚ ମୂଲ୍ୟର କାରବାର ପାଇଁ ପାନ୍ ବ୍ୟବହାର ଅଧିକ କଠୋର ହେବ। 2 ଲକ୍ଷରୁ ଅଧିକ ନଗଦ କାରବାର, ସୁନା ଏବଂ ରୂପା କ୍ରୟ, ବିଳାସପୂର୍ଣ୍ଣ ସାମଗ୍ରୀ ଏବଂ ବିଦେଶ ଯାତ୍ରା ସହିତ ଜଡ଼ିତ ଖର୍ଚ୍ଚ ପାଇଁ ପାନ୍ ବାଧ୍ୟତାମୂଳକ ହେବ। ଏହା ନଗଦ ଭିତ୍ତିକ କାରବାର ଉପରେ ନିୟନ୍ତ୍ରଣ ବୃଦ୍ଧି କରିବ ଏବଂ କଳାଧନକୁ ରୋକିବାରେ ସାହାଯ୍ୟ କରିବ। ବର୍ତ୍ତମାନ ଆସନ୍ତୁ ଜାଣିବା ପାନ୍ ଆଧାର ଲିଙ୍କ ନ କରିବାର ସମ୍ଭାବ୍ୟ ପ୍ରମାଣ କ'ଣ ରହିଛି। ସରକାର ପୂର୍ବରୁ ପାନ୍ ଏବଂ ଆଧାର ଲିଙ୍କକୁ ବାଧ୍ୟତାମୂଳକ କରିସାରିଛନ୍ତି, କିନ୍ତୁ 2026ରେ ଏହି ଆବଶ୍ୟକତା ଅଧିକ କଠୋର ହୋଇଯିବ। ଏହା ନ କଲେ ପାନ୍ ନିଷ୍କ୍ରିୟ ହୋଇଯିବ, ଟିକସ ରିଟର୍ଣ୍ଣ ଦାଖଲ କରିବା କଷ୍ଟକର ହୋଇଯିବ, ବଡ଼ ବ୍ୟାଙ୍କ କାରବାର ବନ୍ଦ ହୋଇଯିବ, ଟିଡିଏସ୍, ଟିସିଏସ୍ ହାର ବୃଦ୍ଧି ପାଇବ ଏବଂ ଆର୍ଥିକ ସେବାର ପ୍ରବେଶ ସୀମିତ ହୋଇଯିବ। ଏହା ଆପଣଙ୍କ ଆର୍ଥିକ ଯୋଜନା ଏବଂ ଇନଭେଷ୍ଟକୁ ନକାରାତ୍ମକ ଭାବରେ ପ୍ରଭାବିତ କରିପାରେ। ବର୍ତ୍ତମାନ ଆସନ୍ତୁ ଜାଣିବା ଡିଜିଟାଲ ପାନ୍ ଏବଂ ଇ ପାନ୍ ଉପରେ ବୃଦ୍ଧି ପାଉଥିବା ଗୁରୁତ୍ୱ ବିଷୟ। ଡିଜିଟାଲ ଇଣ୍ଡିଆ ଅଭିଯାନ ଅଧୀନରେ ସରକାର ଇ ପାନ୍କୁ ପ୍ରୋତ୍ସାହିତ କରୁଛନ୍ତି। 2026 ସୁଦ୍ଧା ଇ ପାନ୍ ଗୁଡ଼ିକକୁ ଭୌତିକ ପାନ୍ କାର୍ଡ଼ ଦ୍ୱାରା ବଦଳାଯାଇପାରେ। ଇ ପାନ୍ ସହଜରେ ଡାଉନଲୋଡ୍ କରାଯାଇପାରିବ। ସୁରକ୍ଷିତ ଏବଂ ତୁରନ୍ତ ବ୍ୟବହାର ପାଇଁ ଉପଲବ୍ଧ। ଏହା ଆପଣଙ୍କ ପାନ୍ କାର୍ଡ଼ ହଜିବା କିମ୍ବା କ୍ଷତି ପହଞ୍ଚାଇବାର ଚିନ୍ତାକୁ ଦୂର କରେ ଏବଂ କେୱାଇସି ପ୍ରକ୍ରିୟାକୁ ମଧ୍ୟ ଦ୍ରୁତ ଏବଂ ସରଳ କରିଥାଏ। ବର୍ତ୍ତମାନ ଆସନ୍ତୁ ଜାଣିବା ନକଲ ପାନ୍ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ସରକାର। ନୂଆ ନିୟମ ଅନୁଯାୟୀ, ଯଦି କୌଣସି ବ୍ୟକ୍ତିଙ୍କ ପାଖରେ ଏକାଧିକ ପାନ୍ ଥିବା ଜଣାପଡ଼େ, ତେବେ କଠୋର ଦଣ୍ଡ ଲାଗୁ କରାଯିବ। ଦେଖନ୍ତୁ, ଡୁପ୍ଲିକେଟ୍ ପାନ୍ ଯାଞ୍ଚ କରିବା ପାଇଁ ଆୟକର ବିଭାଗ ତଥ୍ୟ ବିଶ୍ଳେଷଣ ଏବଂ କୃତ୍ରିମ ବୁଦ୍ଧିମତ୍ତା ବ୍ୟବହାର କରିବ। ଯଦି କେହି ଉଦ୍ଦେଶ୍ୟମୂଳକ ଭାବରେ ଏକାଧିକ ପାନ୍ କାର୍ଡ଼ ବ୍ୟବହାର କରୁଥିବା ଜଣାପଡ଼େ, ତେବେ ଦଣ୍ଡ ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ ସମ୍ଭବ। ଏହି ପଦକ୍ଷେପ ଟିକସ ଫାଙ୍କିବା ଏବଂ ନକଲି ପରିଚୟ ରୋକିବାରେ ପ୍ରଭାବଶାଳୀ ପ୍ରମାଣିତ ହେବ। ବର୍ତ୍ତମାନ ଆସନ୍ତୁ ଜାଣିବା ଆପଣମାନଙ୍କର ଆର୍ଥିକ ପରିସ୍ଥିତି ଉପରେ ଏହାର ପ୍ରଭାବ କେମିତି କ'ଣ ରହିଛି। ଦେଖନ୍ତୁ, ଏହି ନୂତନ ପାନ୍ ନିୟମ ଗୁଡ଼ିକ ଆପଣଙ୍କ ଦୈନନ୍ଦିନ ଆର୍ଥିକ କାର୍ଯ୍ୟକଳାପ ଏବଂ ବଜେଟକୁ ସିଧାସଳଖ ପ୍ରଭାବିତ କରିପାରିବ। ସମୟ ମଧ୍ୟରେ ପାନ୍ ସହିତ ଆଧାର ଲିଙ୍କ ନ କଲେ ଦଣ୍ଡ ହୋଇପାରେ। ନିଷ୍କ୍ରିୟ ପାନ୍ ଇନଭେଷ୍ଟ ଏବଂ ବ୍ୟାଙ୍କିଂ ପ୍ରକ୍ରିୟାକୁ ବାଧା ଦେଇ ଆର୍ଥିକ କ୍ଷତି ଘଟାଇପାରେ। ନଗଦ କାରବାର ଉପରେ ଡିଜିଟାଲ ପେମେଣ୍ଟକୁ କଠୋର ଭାବରେ ଗ୍ରହଣ କରିବା ଆବଶ୍ୟକ ହୋଇଯିବ, ଯାହା ଖର୍ଚ୍ଚ ଟ୍ରାକିଂକୁ ସରଳ କରିବ ଏବଂ ଟିକସ ଯୋଜନାକୁ ପ୍ରଭାବିତ କରିବ। ତଥାପି ସକାରାତ୍ମକ ଦିଗ ହେଉଛି ଯେ ଏକ ସ୍ୱଚ୍ଛ ବ୍ୟବସ୍ଥା ଟିକସ ଫାଙ୍କି ହ୍ରାସ କରିବ, ଅର୍ଥନୀତିକୁ ସୁଦୃଢ଼ କରିବ, ଠକେଇ ହ୍ରାସ କରିବ ଏବଂ ଆର୍ଥିକ ସୁରକ୍ଷା ବୃଦ୍ଧି କରିବ। ବର୍ତ୍ତମାନ ଆସନ୍ତୁ ଜାଣିବା କେଉଁ ବ୍ୟକ୍ତି ବିଶେଷ ଧ୍ୟାନ ଦେବା ଆବଶ୍ୟକ କରନ୍ତି। ବ୍ୟବସାୟୀ, ଫାଇନାନ୍ସର, ଉଚ୍ଚ ଆୟକାରୀ ଇନଭେଷ୍ଟ ଏବଂ ନଗଦ ଆଧାରିତ କାରବାର କରୁଥିବା ବ୍ୟକ୍ତିମାନେ ସର୍ବାଧିକ ସତର୍କ ରହିବା ଉଚିତ। ଯଦି ଆପଣ ବଡ଼ ଆର୍ଥିକ କାରବାରରେ ଜଡ଼ିତ, ତେବେ ପାନ୍ ନିୟମଗୁଡ଼ିକକୁ କଡ଼ାକଡ଼ି ପାଳନ ଆପଣମାନେ କରନ୍ତୁ। ଯେଉଁମାନେ ଏପର୍ଯ୍ୟନ୍ତ ଲିଙ୍କ ପ୍ରକ୍ରିୟା ସମାପ୍ତ କରିନାହାନ୍ତି, ସେମାନେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ଉଚିତ। ବର୍ତ୍ତମାନ ଆସନ୍ତୁ ଜାଣିବା ନୂଆ ନିୟମ ଅନୁଯାୟୀ କେଉଁ ପଦକ୍ଷେପ ନିଆଯିବା ଉଚିତ। ପ୍ରଥମେ ଆପଣମାନଙ୍କର ପାନ୍କୁ ଆଧାର ସହିତ ଲିଙ୍କ କରନ୍ତୁ। ନାମ, ଜନ୍ମ ତାରିଖ ଏବଂ ଅନ୍ୟାନ୍ୟ ସୂଚନା ସହିତ ଆପଣମାନଙ୍କର ପାନ୍ ବିବରଣୀ ଅପଡେଟ୍ ରଖନ୍ତୁ। କେବଳ ଗୋଟିଏ ପାନ୍ ବ୍ୟବହାର କରନ୍ତୁ ଏବଂ ଯେକୌଣସି ଡୁପ୍ଲିକେଟ୍ ହସ୍ତାନ୍ତର କରନ୍ତୁ। ବଡ଼ କାରବାର ପାଇଁ ଡିଜିଟାଲ ପେମେଣ୍ଟ ବାଛନ୍ତୁ ଏବଂ ସମସ୍ତ ଆର୍ଥିକ ଡକ୍ୟୁମେଣ୍ଟକୁ ସୁରକ୍ଷିତ ରଖନ୍ତୁ। ସମୟ ମଧ୍ୟରେ ଆପଣମାନଙ୍କର ଟିକସ ରିଟର୍ଣ୍ଣ ଫାଇଲ୍ କରିବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଆପଣମାନେ ପାନ୍ କାର୍ଡ଼ ନିୟମ ଗୁଡ଼ିକକୁ ନେଇ ଭ୍ରାନ୍ତ ଧାରଣା ରଖିଛନ୍ତି। ଦେଖନ୍ତୁ, ମାର୍ଚ୍ଚ 2026ରୁ ଲାଗୁ ହେଉଥିବା ନୂଆ ପାନ୍ କାର୍ଡ଼ ନିୟମ ଗୁଡ଼ିକ ଭାରତର ଆର୍ଥିକ ବ୍ୟବସ୍ଥାକୁ ଅଧିକ ସୁରକ୍ଷିତ ଏବଂ ଦକ୍ଷ କରିବା ପାଇଁ ଏକ ପ୍ରମୁଖ ପ୍ରୟାସ। ଯଦିଓ ଏଥିପାଇଁ କିଛି ଅତିରିକ୍ତ ସତର୍କତା ଆବଶ୍ୟକତା ହୋଇପାରେ, ଏହି ପରିବର୍ତ୍ତନ ଗୁଡ଼ିକ ଦୀର୍ଘକାଳୀନ ଭାବରେ ଟିକସ ବ୍ୟବସ୍ଥାକୁ ସରଳ ଏବଂ ସୁବ୍ୟବସ୍ଥିତ କରିବ। ସମୟ ମଧ୍ୟରେ ଅପଡେଟ୍ ଏବଂ ଲିଙ୍କ ପ୍ରକ୍ରିୟା ସମାପ୍ତ କରି ଆପଣ କେବଳ ଦଣ୍ଡରୁ ରକ୍ଷା ପାଇବେ ନାହିଁ, ବରଂ ଏକ ଦୃଢ଼ ଆର୍ଥିକ ଗଠନରୁ ମଧ୍ୟ ଲାଭ ପାଇବେ।